ନମସ୍କାର।
ଆଖିଲାସ।
ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ
ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ମୁଁ ଆପଣମାନଙ୍କୁ ଜୀବନ୍ତ ଆହାରକୁ
ଦର୍ଶକ ବନ୍ଧୁ, ନମସ୍କାର। ପ୍ରିୟ ଦର୍ଶକ
ଆଜିର ମୂଳ ପ୍ରସଙ୍ଗ।
ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲ ହିତ ଉପଦେଶ ପୁସ୍ତକ 21 ଅଧ୍ୟାୟ 15 ପଦରୁ 31 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ ପ୍ରକୃତ ସଫଳତା। ଏହି ସ୍ଥାନରେ ଏପରି ଲେଖା ଅଛି, ନ୍ୟାୟ ଆଚରଣ ଧାର୍ମିକ ପ୍ରତି ଆନନ୍ଦର ବିଷୟ, ମାତ୍ର ତାହା କୁକର୍ମକାରୀମାନଙ୍କ ପ୍ରତି ବିନାଶଜନକ। ଯେ ବୁଦ୍ଧିର ପଥ ଛାଡ଼ି ଭ୍ରମଣ କରଇ, ସେ ପ୍ରେତମାନଙ୍କ ସଭାରେ ବାସ କରିବ। ଯେଉଁ ଲୋକ ଆମୋଦ ଭଲ ପାଏ, ସେ ଦରିଦ୍ର ହେବ। ପୁଣି ଯେ ଦ୍ରାକ୍ଷାରସ ଓ ତୈଳ ଭଲ ପାଏ, ସେ ଧନବାନ ହେବ ନାହିଁ। ଦୁଷ୍ଟ ଲୋକ ଧାର୍ମିକର ମୁକ୍ତିର ମୂଲ୍ୟ ସ୍ୱରୂପ, ପୁଣି ବିଶ୍ୱାସଘାତକ ସରଳ ଲୋକଙ୍କର ବଦଳି ସ୍ୱରୂପ। କଳହକାରିଣୀ ଓ ଚିଡ଼ିଚିଡ଼ିଆ ସ୍ତ୍ରୀ ସଙ୍ଗରେ ବାସ କରିବା ଅପେକ୍ଷା ନିର୍ଜନ ଭୂମିରେ ବସତି କରିବାର ଭଲ। ଜ୍ଞାନବାନର ଗୃହରେ ବହୁମୂଲ୍ୟ ସମ୍ପତ୍ତି ଓ ତୈଳ ଥାଏ, ମାତ୍ର ମୂର୍ଖ ଲୋକ ତାହା ଗ୍ରାସ କରଇ। ଯେଉଁ ଜନ ଧାର୍ମିକତା ଓ ଦୟାର ପଶ୍ଚାଦ୍‌ବର୍ତ୍ତୀ, ସେ ଜୀବନ ଓ ଧାର୍ମିକତା ଓ ସମ୍ମାନ ପାଏ। ଜ୍ଞାନୀ ଲୋକ ବଳବାନର ନଗରରେ ଚଢ଼ି ପ୍ରବେଶ କରଇ, ପୁଣି ତହିଁରେ ସାହସଦାୟୀ ବଳ ତଳକୁ ଆଣେ। ଯେ ଆପଣା ମୁଖ ଓ ଜିହ୍ୱା ରକ୍ଷା କରଇ, ସେ କ୍ଳେଶରୁ ଆପଣା ପ୍ରାଣ ରକ୍ଷା କରଇ। ଅହଙ୍କାରୀ ଓ ଦାମ୍ଭିକ ଲୋକ ନିନ୍ଦକ ନାମରେ ବିଖ୍ୟାତ, ସେ ଅହଙ୍କାରର ଗାରିମାରେ କର୍ମ କରଇ। ଅଳସୁଆର ବାଞ୍ଛିତ ବିଷୟ ତାହାର ମୃତ୍ୟୁ ଘଟାଏ, କାରଣ ତାହାର ହସ୍ତ କର୍ମ କରିବାକୁ ନାସ୍ତି କରେ। କେହି କେହି ଦିନଯାକ ଅତ୍ୟନ୍ତ ଲୋଭ କରନ୍ତି, ମାତ୍ର ଧାର୍ମିକ ଲୋକ ଦାନ କରେ, କାତର ହୁଏ ନାହିଁ। ଦୁଷ୍ଟମାନଙ୍କର ବଳିଦାନ ଘୃଣାର ବିଷୟ, ମାତ୍ର ସେ କୁଅଭିପ୍ରାୟରେ ଆଣିଲେ ତାହା କେତେ ଅଧିକ ଘୃଣିତ। ମିଥ୍ୟା ସାକ୍ଷୀ ବିନଷ୍ଟ ହେବ, ମାତ୍ର ଯେଉଁ ଲୋକ ଶୁଣଇ, ସେ ଅଖଣ୍ଡ କଥା କହିବ। ଦୁଷ୍ଟ ଲୋକ ଆପଣା ମୁଖ କଠିନ କରଇ, ମାତ୍ର ସରଳ ଲୋକ ଆପଣା ବାଟ ସୁସ୍ଥିର କରଇ। ସଦାପ୍ରଭୁଙ୍କ ବିରୁଦ୍ଧରେ କୌଣସି ଜ୍ଞାନ କି ବୁଦ୍ଧି କି ମନ୍ତ୍ରଣା ନାହିଁ। ଯୁଦ୍ଧ ଦିନ ପାଇଁ ଅଶ୍ୱ ସୁସଜ୍ଜିତ ହୁଅଇ, ମାତ୍ର ଜୟ ସଦାପ୍ରଭୁଙ୍କ ଠାରୁ ହୁଅଇ। ଆସନ୍ତୁ ଆଜିର ପଠିତ ଅଂଶକୁ ଚିନ୍ତା କରିବା। ଦୁଷ୍ଟ ବ୍ୟବସ୍ଥା ଘୃଣା କରେ ଓ ଆମୋଦ ଭଲ ପାଏ। ଯେଉଁମାନେ ଆମୋଦ ଭଲ ପାଆନ୍ତି, ସେମାନେ ଆପଣା ଅଭିଳାଷରେ ପଡ଼ନ୍ତି। ତେଣୁ ସେମାନେ ଆପଣା ଦାୟିତ୍ୱ ପ୍ରତି ଅବହେଳା ଓ ଦରିଦ୍ରକୁ ଶେଷ କରି ଆପଣା ଭବିଷ୍ୟତ ପ୍ରସ୍ତୁତ କରିବାରେ ବିଫଳ ହୁଅନ୍ତି। କିନ୍ତୁ ଜ୍ଞାନୀମାନେ ଭିନ୍ନ ଅଟନ୍ତି। ସେମାନେ ପରିଶ୍ରମ କରି ଧନବାନ ହୁଅନ୍ତି ଓ ସଞ୍ଚୟ କରନ୍ତି। ଦୁଷ୍ଟମାନେ କେବଳ ଆପଣା ନିମନ୍ତେ ସେମାନଙ୍କର ରୋଜଗାରକୁ ସଞ୍ଚୟ କରନ୍ତି, କିନ୍ତୁ ଜ୍ଞାନ ଉଦାର ଭାବରେ ଗରିବ ପ୍ରତିବାସୀଙ୍କ ପାଇଁ ଆପଣା ଅର୍ଥକୁ ବ୍ୟବହାର କରିଥାଏ। ଯଦିବା ଦୁଷ୍ଟ ଆପଣା ରୋଜଗାର ଅଂଶ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଦାନ କରେ, ତଥାପି ସେମାନଙ୍କର ଦାନ ଘୃଣିତ ହୁଏ, କାରଣ ସେମାନଙ୍କ ଉଦ୍ଦେଶ୍ୟ ମନ୍ଦ ଅଟେ। ଯୋଜନା ବା କାର୍ଯ୍ୟ ଯାହା ଈଶ୍ୱରଙ୍କ ବିରୁଦ୍ଧରେ, ତାହା କଦାପି ସଫଳ କିମ୍ବା ବିଜୟକୁ କଢ଼ାଇ ନେଇପାରିବ ନାହିଁ। ଏହା ଆମେ 15 ପଦରୁ 31 ପଦ ମଧ୍ୟରେ ଦେଖୁଅଛୁ। ଆସନ୍ତୁ ଆଜିର ଧ୍ୟାନରେ ଈଶ୍ୱର କିଏ ଅଟନ୍ତି। 30 ପଦ ଆଉ 31 ପଦ ମଧ୍ୟରେ ଈଶ୍ୱର ହେଉଛନ୍ତି ବିଜୟ ଓ ପରାଜୟ ନିର୍ଣ୍ଣୟକାରୀ ଅଟନ୍ତି। ପରିଶେଷରେ ଯୁଦ୍ଧରେ ବିଜୟ ଓ ପରାଜୟ ଈଶ୍ୱରଙ୍କ ଦ୍ୱାରା ନିର୍ଣ୍ଣୀତ ଅଟେ। ଜଣେ ବ୍ୟକ୍ତିର କୌଶଳ କେତେ ପ୍ରଭାବଶାଳୀ କିମ୍ବା ଅନୁଭୂତି ଯେତେ ଯଥେଷ୍ଟ ଥିଲେ ମଧ୍ୟ ସେମାନେ କଦାପି ଈଶ୍ୱରଙ୍କ ଯୋଜନା ଓ ଜ୍ଞାନକୁ ଅତିକ୍ରମ କରିପାରିବେ ନାହିଁ। ତେଣୁ ଆମ୍ଭେମାନେ ଭୁଲିଯିବା ଉଚିତ ନୁହେଁ ଯେ ଏହି ଜଗତରେ କୌଣସି କୌଶଳ ଓ ଶକ୍ତି ନାହିଁ ଯାହା ଆଗରେ ଆମେ ଆଣ୍ଠେଇ ବିନତି କରିବା ଆବଶ୍ୟକ ଅଟେ, ବରଂ ସେହି ଈଶ୍ୱରଙ୍କଠାରେ ଉବୁଡ଼ ହୋଇ ପ୍ରାର୍ଥନା କରିବା, ଯିଏକି ସମସ୍ତ ବିଷୟ ଉପରେ ରାଜତ୍ୱ କରନ୍ତି। ଆଜିର ଚିନ୍ତାରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ପ୍ରିୟମାନେ, ଏହି ସ୍ଥାନରେ ଦେଖିବା। 15 ପଦ, 16 ପଦ, 21 ପଦ, 22 ପଦ କୁହେ, ଧାର୍ମିକ ନ୍ୟାୟ ବଜାୟ ରଖିବା ଦ୍ୱାରା ଈଶ୍ୱରଙ୍କ ଆନନ୍ଦରେ ଅଂଶୀ ହୋଇଥାଏ। ଜ୍ଞାନୀ ସିଏ ଯିଏକି ପ୍ରଥମେ ପରୀକ୍ଷା କରି ଯାହା ଈଶ୍ୱରଙ୍କୁ ସନ୍ତୁଷ୍ଟ ଲାଗିବ ତାହାକୁ ଖୋଜିଥାଏ। ଧାର୍ମିକ ବ୍ୟକ୍ତି ସିଏ ଅଟେ ଯିଏକି ହୃଦୟଙ୍ଗମ କରେ ଯେ ଈଶ୍ୱରଙ୍କ ଆନନ୍ଦ ହିଁ ତାହାର ଆନନ୍ଦ। ଫଳରେ ସେ ଜୀବନ ଧାର୍ମିକତା ଓ ଗୌରବକୁ ଉପଭୋଗ କରିବ, ଯାହା ଈଶ୍ୱରଙ୍କ ଦ୍ୱାରା ପ୍ରତିଜ୍ଞା କରାଯାଇଅଛି। ମୁଁ ନ୍ୟାୟରେ ସନ୍ତୁଷ୍ଟ ହୋଇ ଜୀବନ କାଟି ଧାର୍ମିକତା ଓ ଦୟାର ଅନୁଗାମୀ ହେଉଅଛି କି? ଆଜିର ଚିନ୍ତାରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, ଆଜିର ବାକ୍ୟ ନିମନ୍ତେ ଧନ୍ୟବାଦ ଦେଉଅଛି। ଆପଣ ଦେଇଥିବା ବିଷୟ ସବୁକୁ ଉପଭୋଗ କରୁ କରୁ ଧାର୍ମିକତା ପଥରେ ଜୀବନଯାପନ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।